ବର୍ଷା ଦିନ ତ ଏବେ ଷ୍ଟାର୍ଟିଂ ହେଇଗଲାଣି, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ମୁଁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ବି ଅପଲୋଡ଼ କରିସାରିଲିଣି। ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆମେ ଫେସ୍ କରିଥାଉ, ଯେମିତିକି ଲୁଗା ଶୁଖାଇବା ହେଉ, ବିଭିନ୍ନ ପ୍ରକାର ପୋକ ଜୋକରୁ ରକ୍ଷା ପାଇବା ପାଇଁ ହେଉ, ତ ତା ମଧ୍ୟରୁ ମାଛି ଆଉ ମଶାଙ୍କ ଉପଦ୍ରବ ଏତେ ବଢ଼ିଯାଇଛି ଯେ ସେଇଟା ନ କହିଲେ ବି ଚଳେ। ଗୁଡ଼୍ ନାଇଟ୍ ହେଉ କି ଅଲଗା କିଛି ଫାଷ୍ଟ କାର୍ଡ଼ ହେଉ, ଏଗୁଡ଼ାକ କିଛି ବି କାମ କରୁନି ମଶାଙ୍କ ଦାଉରୁ ଆମକୁ ରକ୍ଷା କରିବା ପାଇଁ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଘରୋଇ ଟିପ୍ସ ମୁଁ ଆଜି କହିବି, ଗୋଟେ ନୁହେଁ ଦୁଇଟା କହିବି। ଯେଉଁଟା ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ଆପଣମାନେ ସେଇଟାକୁ ୟୁଜ୍ କରିବେ। ଦେଖିବେ, ଆପଣମାନଙ୍କର ବହୁତ ଦିନ ଚିନ୍ତା ନିହାତି ଭାବରେ ଦୂର ହେଇଯିବ। ତ ମାଛି ମଶା ଆସିବା ଦ୍ୱାରା ଘରକୁ ଆମକୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ମାଛି ଦ୍ୱାରା ଆମକୁ ଖାସ୍ କରି ଡାଇରିଆ ହେଇଯାଏ, ଯେହେତୁ ସେମାନେ ତ ମାଛିମାନେ ଇଆଡ଼େ ସିଆଡ଼େ ବସିକି ଆମ ଖାଦ୍ୟରେ ବସିଯାଆନ୍ତି, ଯାହାଫଳରେ ଆମ ଦେହ ଖରାପ ହୁଏ ତାକୁ ଖାଇବା ଦ୍ୱାରା। ତ ମଶାମାନଙ୍କ ଦ୍ୱାରା ତ ଏମିତି ବିଭିନ୍ନ ପ୍ରକାର ରୋଗ ହେଇଥାଏ, ଆପଣମାନେ ଜାଣିଥିବେ, ଯେଉଁଟାକି ହେଉଛି ଆମକୁ ବେସିକାଲି ମ୍ୟାଲେରିଆ ହେଇଯାଏ। ତ ସେଥିପାଇଁ ଆପଣମାନେ ମାଛି ଆଉ ମଶାଙ୍କଠୁ ନିହାତି ଭାବରେ ମୁଁ କହିବି ଦୂରେଇକିନା ରୁହନ୍ତୁ। ତାକୁ ବି ଦୂରେଇକି ଏମିତି ରୁହନ୍ତୁ ଯେଉଁଟାକି ଆପଣମାନଙ୍କ ଉପରେ କିଛି ପ୍ରଭାବ ପକାଇବନି, କାରଣ ଲିକ୍ୱିଡ଼ଟା ବି ଲଗାଇଲେ ଆମ ଦେହ ପ୍ରତି ବହୁତ ହି ଖରାପ ହେଇଥାଏ, କି କିଛି ମାନେ ମେଡ଼ିସିନ ୟୁଜ୍ କଲେ ମାଛି ମାରିବା ପାଇଁ, ତ ସେଟା ବି ଆମ ଦେହ ପ୍ରତି ପ୍ରଭାବ ପକାଇଥାଏ। ଯଦି ଛୋଟ ପିଲା ଥାଆନ୍ତି ତ ଆହୁରି ଖରାପ। ତ ସେଥିପାଇଁ ଆପଣମାନେ ବିନା ପଇସା ଖର୍ଚ୍ଚରେ ଘରୋଇ ଥିବା ଜିନିଷରେ, ଦେଶୀ ନୁସ୍କାରେ ଆପଣମାନେ କେମିତି ଘରୁ ମଶା ଆଉ ମାଛିକି ବାହାର କରିବେ, ତା'ର ବଢ଼ିଆ ଟିପ୍ସ ମୁଁ କହିବି। ତା ପୂର୍ବରୁ ଗୋଟେ କଥା ଜାଣି ରଖନ୍ତୁ, ଆପଣମାନଙ୍କ ଘର ସାଇଡ଼୍ରେ ଯଦି ଗଛ ଅଛି ତ କି ପାଣି ଅଛି, ତାକୁ ଆଗ କ୍ଲିନ୍ କରନ୍ତୁ। ମାନେ ବେଶୀ ଗଛ ଥିଲେ, ଅଳିଆ ଥିଲେ ତ ବେଶୀ ମଶା ଆଉ ମାଛି ହେଇଥାନ୍ତି। ତ ସେଥିପାଇଁ ତ ଚାଲନ୍ତୁ ଏବେ ଟିପ୍ସରେକୁ ଯିବା, ଦେଖିବା କ'ଣ ଅଛି ଆଉ କ'ଣ କ'ଣ ଜିନିଷ ଦରକାର ଆମକୁ। ତ ଲବଙ୍ଗ ହେଉଛି ଗୋଟେ ବହୁତ ହି ବଢ଼ିଆ ଆଉ ୟୁଜଫୁଲ୍ ଜିନିଷ। ତ ଆମେ ତ ରୋଷେଇ ଘରେ ତାକୁ ନିହାତି ଭାବରେ ୟୁଜ୍ କରିଥାଉ, କାହିଁକିନା ଲବଙ୍ଗଟା ଆମର ଏମିତି ଗୋଟେ ଜିନିଷ ଯାହାକୁ କି ଆମେ ପ୍ରତିଟି ରୋଷେଇରେ ୟୁଜ୍ କରିଥାଉ, ଆଉ ତା'ର ଫ୍ଲେଭରଟା ବହୁତ ହି ଷ୍ଟ୍ରଙ୍ଗ ଥାଏ। ତ ଏଇ ଷ୍ଟ୍ରଙ୍ଗ ଫ୍ଲେଭର ଦ୍ୱାରା ସେ ମଶା ଆଉ ମାଛିକି କେମିତି ମାନେ ଘଉଡ଼ଉଛି ଘରୁ, ଘରେ କ'ଣ ଘର ବାହାରେ ବି ଆପଣମାନଙ୍କର ମଶା ଆଉ ମାଛି ଜମା ବି ଆସିବେନି। ତ ଆପଣମାନଙ୍କୁ ଖାଲି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାର ଅଛି, ଜମା ବି ସ୍କିପ୍ କରିବାର ନାହିଁ, କାରଣ ସ୍କିପ୍ କରିଦେଲେ ଆପଣ ଯେଉଁ ଦୁଇଟାକ ଟିପ୍ସ ଅଛି ତା'ର ଷ୍ଟେପ୍ ଗୁଡ଼ାକ ମିସ୍ କରିନେଲା ପରେ କିଛି ବି ଆପଣମାନଙ୍କର କାମ ଦେବନି ଜିନିଷଟା, ଆଉ ଆପଣମାନଙ୍କର ମଶା ମାଛି ଜମା ବି ଘରୁ ଯିବେନି। ତ ଆପଣମାନେ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ଆମର ଏତେ ସାରା ଲବଙ୍ଗ ତ ଦରକାର ନାହିଁ, 4ରୁ 5ଟି ଲବଙ୍ଗ ଦରକାର। ତାକୁ ଆପଣମାନେ ଫାଷ୍ଟ ଏମିତି କୁଟି ନେବେ। ଏମିତି କୁଟି ନେବା ଦ୍ୱାରା କ'ଣ ହେବ ନା, ଲବଙ୍ଗଟା ଯେହେତୁ ଖଣ୍ଡ ଖଣ୍ଡ ହେଇଯିବ ବା ଗୁଣ୍ଡ ହେଇଯିବ, ଆମର ବହୁତ ହି ବଢ଼ିଆ କାମ ଦେବ। ଆଉ ଗୋଟା ଗୋଟା ଥିଲେ ଏମିତି ଆମର ଭଲସେ କାମ ଦେବନି। ତ ଆପଣମାନେ ହାତରେ ଚାହିଁଲେ ବି ତାକୁ ଭାଙ୍ଗି ପାରିବେ, କିନ୍ତୁ ଏମିତି ଛେଚି ଦେବା ଦ୍ୱାରା ସେଇଟା ମାନେ ପୁରା ପରଫେକ୍ଟ, ଆମର ଯେମିତି ଗୁଣ୍ଡ ଦରକାର ତ ସେମିତି ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ତାକୁ ଛେଚି ନେଇଛି। ତ ଛେଚି ନେଇ ସାରିଲା ପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତ କାଢ଼ି ନେଇ ସାରିଲା ପରେ ଘରୋଇ ଜିନିଷ ଆଉ ଗୋଟେ ଆମେ ଏଥିରେ ମିକ୍ସ କରିବା, ଯାହାଦ୍ୱାରା କି ଆମର ଏଇଟା ବହୁତ ଷ୍ଟ୍ରଙ୍ଗ ସଲ୍ୟୁସନ୍ ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଗୋଟେ ଗିନାକୁ ମୁଁ ଏଠି କାଢ଼ି ନେଉଛି। ତ କାଢ଼ି ନେଇ ସାରିଲା ପରେ ଦେଖନ୍ତୁ, କେତେ ମାନେ ବେଶୀ ମାନେ ପୁରା ଫାଇନ୍ ନହେଲେ ବି ଟିକେ ଖଦଡ଼ ଭଳିଆ ହେଇକିନା ରହିଛି ଲବଙ୍ଗଟା ପୁରା। ଯେହେତୁ ମୁଁ ପ୍ୟାକେଟ୍ ଖୋଲିକିନା ଆପଣଙ୍କ ସାମ୍ନାରେ ତାକୁ ଛେଚିଲେ, ଏଇଟା ମାନେ ସେତେ ହାର୍ଡ଼ ନାହିଁ। ଯଦି ଖରାରେ ଶୁଖେଇକି ଆପଣମାନେ ତାକୁ ଛେଚି ଦିଅନ୍ତି, ତାହେଲେ ସେଇଟା ପୁରା ଫାଇନ୍ ଗୁଣ୍ଡ ହେଇଯିବ। ତ ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ମିଶା ହେବ, ଯେଉଁଟାକି ହେଉଛି ଆମ ଠାକୁର ଘରେ ରହିଥାଏ ସବୁବେଳେ କର୍ପୂର। କର୍ପୂରଟା ତ ଆମର ମାନେ ଠାକୁର ଘରେ ଜଳା ହେଇଥାଏ, କିନ୍ତୁ ଏଇଟା ଆଉ ଗୋଟେ ବେନିଫିଟ୍ସ ଥାଏ, ଆମ ମାନେ ଘରକୁ ବିଭିନ୍ନ ପ୍ରକାର ନେଗେଟିଭ୍ ଏନର୍ଜିକୁ ଆସିବା ପାଇଁ ରୋକିଥାଏ। ତ ସେଥିପାଇଁ ସମସ୍ତେ ସବୁବେଳେ ଘରେ କର୍ପୂର ଜଳେଇଥାନ୍ତି। ତ ସେମିତି ଏଇ ଜିନିଷଟା ବି ଆମର ମଶା ଆଉ ମାଛିଙ୍କୁ ଘରକୁ ଆସିବା ପାଇଁ ଦେବନି। ତ ସେଥିପାଇଁ ଆପଣମାନେ ଟିକେ ଟିକେ କର୍ପୂର ନେଇଯାଆନ୍ତୁ, ଆଉ ତାକୁ ହାତରେ ବି ଏମିତି ମେଲ୍ଟ କରି ନେଇକିନା ଦୁଇଟାକୁ ଏମିତି ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି ଆପଣମାନେ କ'ଣ କରିବେ। ଦେଖନ୍ତୁ, କେବଳ ଏଇ ଦୁଇଟା ଜିନିଷରେ ଆମର ମାନେ ବନିଗଲା ଜିନିଷଟା, ଯେଉଁ ମେଡ଼ିସିନଟା ମୁଁ ଆପଣମାନଙ୍କୁ କହୁଥିଲି କି ଆମେ ଘରୋଇ ଜିନିଷରେ କେମିତି କ'ଣ ବନେଇବା ବୋଲି। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ତ ୟାକୁ ଆମେ ନେବା ପାଇଁ ଗୋଟେ ଘରେ ଆପଣମାନଙ୍କର ନିହାତି ଭାବରେ ଯେଉଁ ଜାଳୁଛନ୍ତି ଦୀପ, ତ ସେଇଟା ଥିବ। ତ ଆମେ ଗୋଟେ ଦୀପ ନେବା ଏଠି, ଆଉ ଗୋଟେ କଟନ୍ଟେ ଦେଖନ୍ତୁ ମୁଁ ଏଠି ନେଇଛି। ଆଉ ଆପଣମାନେ ଯଦି କଟନ୍ ନାହିଁ, ତାହେଲେ ଆପଣମାନେ ସଳିତା ଯେଉଁ ରେଡ଼ିମେଡ଼୍ ଆସୁଛି ମାର୍କେଟରୁ, ତ ତାକୁ ବି ନେଇପାରିବେ। ତ ବେଶୀ ମୋଟା ମୁଁ ଏଠି ନେଉନି, କାରଣ ଏଠି ଛୋଟ ଦୀପଟା ଯେହେତୁ ଅଛି, ଟିକେ ଛୋଟ ସାଇଜ୍ର ବଳିତା ମୁଁ ନେଉଛି। ତ ହାତରେ ତାକୁ ଏମିତି ଫୋଲ୍ଡ କରି ନେଇକିନା ଏଥିରେ ଆପଣମାନେ ଦେଇଦେବେ। ତ ଏଠି ଆମେ ଜାଳିବା ପାଇଁ ସୋରିଷ ତେଲ ୟୁଜ୍ କରିବେ। ଆପଣମାନେ ଚାହିଁଲେ ଏଥିରେ ନିମ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଯେହେତୁ ନିମ ତେଲ ଆଭେଲେବୁଲ୍ ନାହିଁ, ତ ଏଠି ମୁଁ ସୋରିଷ ତେଲ ନେଇଛି। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣମାନେ ବହୁତ କମ୍ ପରିମାଣରେ ତେଲ ଦେବେ, କାହିଁକିନା ଆମର ସଳିତାଟା ଏଠି ଜଳିବା ଜରୁରୀ ନାହିଁ। ଆମେ ଯେଉଁ ମେଡ଼ିସିନ ବନେଇଛେ, କର୍ପୂର ଆଉ ଯେଉଁ ଆମର ଅଛି ଲବଙ୍ଗର ଗୁଣ୍ଡଟା, ତ ତାକୁ ଆମେ ୟୁଜ୍ କରିବା, ଜଳେଇବା। ଆଉ ଏଥିରେ କମ୍ ତେଲ ଦେବେ, ପୁରା କମ୍ ତେଲ, ଯେମିତି ନାଁକୁ ସଳିତାଟା କେବଳ ଡୁବିକିନା ରହିବ। ଆଉ ଦୀପ ସାରା ଟୋଟାଲ୍ ତେଲ ଆପଣମାନେ ଦେବେନି ନା, ତାହେଲେ ଆପଣମାନଙ୍କର ମଶା ଆଉ ମାଛି ଜମା ବି ଦୂର ହେବେନି।
କାହିଁକିନା ମଶା ମାଛି ଯେହେତୁ ଆମର ଦୀପଟା ଜଳିଯିବ, ତାହେଲେ ଏଇଗୁଡ଼ାକ ସବୁ ଜଳିଯିବ ଆଉ ଜମା ବି ଧୂଆଁ ତା'ର ଠିକ୍ସେ ହେଇପାରିବନି। ତ ଦେଖନ୍ତୁ ମୁଁ କେମିତି ଲଗାଉଛି, ମାନେ କେମିତି ଦେଇଦେଲି ଯେଉଁ କର୍ପୂରକୁ ଆଉ ଲବଙ୍ଗର ଗୁଣ୍ଡଟାକୁ। ତାପରେ ମୁଁ ଏବେ ଲଗେଇ ନେଉଛି। ବେଶୀ କର୍ପୂର ଆପଣମାନେ ଦେବେନି, ନଚେତ୍ କ'ଣ ହେବ ନା ଆପଣମାନଙ୍କର ଯେଉଁ ସଳିତାଟା ଥିବ ସେଇଟା ଟୋଟାଲ୍ ଜଳିଯିବ ଆଉ ମାନେ ମଶା ମାଛି ଜମା ବି ଯିବନି। କାରଣ ଟିକେ ହାଲକା ହାଲକା ଧୂଆଁ ହେଲେ ତାର ସ୍ମେଲ୍ ରହିଯିବ ଘର ଯାକ। ଘର ଯାକ ରହିବା ଦ୍ୱାରା ମଶା ମାଛି ଆଉ ଜମା ବି ଆସିବେନି। ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଆପଣମାନେ ଆକୁ ସକାଳେ କିମ୍ବା ସନ୍ଧ୍ୟାରେ ଜଳାଇବା ପାଇଁ ଚେଷ୍ଟା କରିବେ, ନା କି ଦ୍ୱିପହରେ କି ରାତିରେ। ତ ଏଇ ଟାଇମ୍ରେ ଜଳେଇଲେ ଆପଣଙ୍କ ଘର ପୁରା ନେଗେଟିଭ୍ ଏନର୍ଜି ଦୂର ରହିବା ସହିତ ମଶା ମାଛି ବି ଦୂରେଇ ଯିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ଆପଣମାନେ ଟିକେ ଧ୍ୟାନରେ ଜଳାଇବେ, କାରଣ ଯେହେତୁ କର୍ପୂର ଅଛି, ନା କି ଆମର ପୁରା ସଳିତାଟା ଯେମିତି ଜଳି ଯାଇପାରିବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ଟିକେ ଧ୍ୟାନ ସହିତ ଜଳାଇବେ ଆଉ ଅଳ୍ପ ତେଲ ସବୁବେଳେ ଦେବେ। ଆପଣମାନେ ତ ଦେଖିପାରୁଥିବେ ମୁଁ କେତିକି ପରିମାଣରେ ତେଲ ଦେଇଛି। ଆକୁ ନେଇକିନା ଆପଣମାନଙ୍କର ଯେଉଁଠି ବେଶୀ ମଶା ହେଉଛନ୍ତି, ଯେଉଁଠି ଅନ୍ଧାରିଆ ଜାଗା ଅଛି, ତ ଆପଣମାନେ ଏଇଟାକୁ ସେଇଠି ହିଁ ଜାଳି ନେବେ। ଦେଖିବେ ନିହାତି ଭାବରେ ଆପଣମାନଙ୍କ ଘରୁ ମଶା ମାଛି ଦୂରେଇ ଯିବେ। ତ ଚାଲନ୍ତୁ, ଏବେ ତ ଫାର୍ଷ୍ଟ ଟିପ୍ସ ଆମର ରେଡ଼ି ହେଇଗଲା। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ, କାରଣ ଘରୋଇ ଜିନିଷରେ ଆମେ ବଢ଼ିଆ ଟିପ୍ସଟେ ବନେଇ ପାରିଲେ, ଯେଉଁଥିପାଇଁ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଥିଲେ, ଯେଉଁଥିପାଇଁ ଆମକୁ ଏତେ କଷ୍ଟ ସହିବା ପାଇଁ ପଡ଼ୁଥିଲା ମଶା ଆଉ ମାଛିଙ୍କ ଦାଉରୁ ରକ୍ଷା ପାଇବା ପାଇଁ, ତ ଏଇ ଛୋଟ ଟିପ୍ସ ଦ୍ୱାରା ଆମେ ନିହାତି ସେମାନଙ୍କୁ ଭଗେଇ ପାରିବା। ତ ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଏଥର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା। ତ ସେକେଣ୍ଡ ଟିପ୍ସରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୁଁ ନେଇଥିଲି ମାନେ ଦୀପରେ ଜାଳିବା ପାଇଁ। ତ ସେ କର୍ପୂର ଆଉ ଲବଙ୍ଗର ଗୁଣ୍ଡ ଟିକେ ବଳି ଯାଇଛି, ତ ସେଥିରେ ମୁଁ ଟିକେ ପାଣି ଦେଇଦେଉଛି। ତ ପାଣି ନର୍ମାଲ୍ ପାଣି ଯେଉଁଟା ଆମର ଥାଏ। ତ ପାଣି ଦେଇସାରିଲା ପରେ ଆପଣମାନେ ତାକୁ 10ରୁ 15 ମିନିଟ୍ ଛାଡ଼ିଦେବେ। ତ ଛାଡ଼ିବାର କାରଣ ହେଉଛି କି ଆମର ଯେଉଁ କର୍ପୂରଟା ଅଛି, ସେଇଟା ଯେମିତି ପାଣିରେ ଭଲସେ ମେଲ୍ଟ ହେଇଯିବ। ତ ମେଲ୍ଟ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା ତାକୁ ଗୋଟେ ଚା ଛଣାକୁ ଛାଣି ନେବେ। ଯେହେତୁ ଆମର କେବଳ ପାଣିଟା ଦରକାର, ତ ଏ ପାଣିଟାକୁ ଆପଣମାନେ ଛାଣି ନେବେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ଥରେ ମିକ୍ସ କରିବେ, ଯେଉଁଟାକି ହେଉଛି ଲୁଣ। ତ ଖାଇବା ଲୁଣ ତ ଆପଣମାନଙ୍କ ଘରେ ନିହାତି ଭାବରେ ଥିବ। ତ ଏମିତି ନର୍ମାଲରେ ଆପଣମାନେ ତ ଲୁଣଟାରେ ଘର ପୋଛୁଥିବେ, କିନ୍ତୁ ଏଇ ଯେଉଁ ଲବଙ୍ଗ ଆଉ କର୍ପୂର ପାଣି ଅଛି, ସେଥିରେ ଆପଣମାନେ ଗୋଟେ ଚାମଚ ଲୁଣ ଦେଇଦେବେ। ତ ଏଇଟା ଗୋଟେ ବଢ଼ିଆ ସଲ୍ୟୁସନ୍ ବନିକି ଆମର ରେଡ଼ି ହେଇଗଲା, ଯାହାଦ୍ୱାରା କି ମଶା ମାଛି ଆମ ଘର ଭିତରେ ପଶିବା କ'ଣ ଆଉ ଦୁଆର ବନ୍ଧରୁ ଫେରିଯିବେ, ଜମା ବି ଆସିବେ ନାହିଁ। ତ ଆପଣମାନେ ଟ୍ରାଏ ନିହାତି ଭାବରେ କରନ୍ତୁ ମୁଁ କହିବି, କାରଣ ମୁଁ ପର୍ସନାଲି ଟ୍ରାଏ କରିଛି, ଯେଉଁଟାକି ମୁଁ ବେନିଫିଟ୍ସ ପାଇଛି। ତ ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ, ନା କି ଆପଣମାନଙ୍କୁ ମୁଁ ଦେଖିଦେଇକି କି ଶୁଣିଦେଇକି କହିଦେଉଛି। ମୁଁ ସବୁବେଳେ ସବୁ ଜିନିଷ ଟ୍ରାଏ କରେ, ତାପରେ ଆପଣମାନଙ୍କୁ ଦେଖାଏ। ତ ଭିଡ଼ିଓ ମଝିରେ ଆଉ ଗୋଟେ କଥା କହି ରଖୁଛି, ଯେଉଁଟାକି ଆପଣମାନେ କେଉଁଠୁ ଭିଡ଼ିଓଟା ଦେଖୁଛନ୍ତି, ତ ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି। ତ ତାପରେ ବି ଆଉ ଥରେ କହି ରଖୁଛି, ଆପଣମାନେ କେଉଁଠୁ ଦେଖୁଛନ୍ତି ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଦେଖିବା ୟାକୁ ନେଇକିନା ଆମେ କ'ଣ କେମିତି ୟୁଜ୍ କରିବା, ତ ସେଇଟା ଆପଣମାନଙ୍କୁ ନିହାତି କହିବି। ତ ଦେଖନ୍ତୁ, ଏଟାକୁ ନେଇକି ଆପଣମାନେ ଚା ଛଣାରେ ଫାଷ୍ଟ ଛାଣି ନେବେ, କାରଣ ଏଇ ଯେଉଁ କର୍ପୂର ଗୁଣ୍ଡ ଗୁଡ଼ାକ ଥିବ ଆଉ ଯେଉଁ ଥିବ ଆମର ଲବଙ୍ଗ ଗୁଣ୍ଡ ଗୁଡ଼ାକ, ସେଗୁଡ଼ାକ ଯେମିତି ସାଇଡ଼୍ ହେଇଯିବ, ଖାଲି ପାଣିଟା ରହିବ। ତ ପାଣିଟା ରହିଲେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟ ଯେତେବେଳେ ଘର ପୋଛୁଛନ୍ତି, ଯଦି ସେତେବେଳେ ଫିନାଇଲ୍ ହେଉ କି ଅଲଗା ଡିଟର୍ଜେଣ୍ଟ କିଛି ଲିକ୍ୱିଡ଼ ପକେଇକିନା ଆପଣମାନେ ଫ୍ଲୋର୍କୁ ପୋଛୁଛନ୍ତି, ତ ସେଥିରେ ଏଥିରୁ 2-3 ଠିପି ପକେଇ ନେବେ। ତାପରେ ଯେଉଁଠି ମାଛି ହେଉଛନ୍ତି ସେଇଠି ଆପଣମାନେ ପୋଛି ନେବେ। ତ ପୋଛି ନେବା ଦେଖିବେ ଆପଣମାନେ ନିହାତି ଭାବରେ ଆପଣମାନଙ୍କ ଘରକୁ ମଶା ଆଉ ମାଛି ଜମା ବି ଆସିବେନି। ତ ଆଶା କରୁଛି ଆଜିର ଭିଡ଼ିଓର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ, ଆପଣମାନଙ୍କର ପଇସା ବଞ୍ଚିବା ସହିତ ଆପଣମାନଙ୍କର ସମୟ ନିହାତି ଭାବରେ ବଞ୍ଚିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।